ବହୁତ ଭଲ ଲାଗିଲା, ଯାହା ଗୋଟେ ରିଅଲ୍ ଷ୍ଟୋରି ଭଳିଆ ଲାଗିଲା, ଯେଉଁ କିଛି ଆଜିକାଲି ଘଟଣା ଘଟୁଛି। ନିଶ୍ଚିତ ଭାବରେ ବହୁତ ଭଲ। ହରିହର ମହାପାତ୍ରଙ୍କର ରୋଲ୍ଟା ମୋତେ ବହୁତ ଭଲ ଲାଗିଲା। କୁନା ତ୍ରିପାଠୀ ବି ବହୁତ, ସମସ୍ତେ ସବୁ ଆର୍ଟିଷ୍ଟ ମାନେ ବହୁତ ଭଲ ରୋଲ୍ କରିଛନ୍ତି। ଏଇଭଳିଆ ଫିଲ୍ମ ଗୋଟେ ଆମ ଓଡ଼ିଶାରେ ଦରକାର ଥିଲା ଆଗକୁ। ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ଚାଲିବ, ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ଆପଣଙ୍କ ପାଖରେ ସବୁଠୁ ସରପ୍ରାଇଜ ବାଲା ସିନ୍ କୋଉଟା ଥିଲା ଆଉ ସବୁଠୁ ଇମୋସନାଲ ସିନ୍ କୋଉଟା ଥିଲା? ମାନେ କୋଉଥିରେ ତୁମକୁ ମାନେ ଏକ୍ସାଇଟେଡ ଆପଣଙ୍କୁ ଲାଗିଲା?
ଏକ୍ସାଇଟେଡ୍ ଯେତେବେଳେ ଲାଗିଲା, ତାଙ୍କ ମାଆଙ୍କର ଯେତେବେଳେ ଡେଥ୍ ହେଇଗଲା, ସେଇଟା ମାନେ ଗୋଟେ ଦୁଃଖଦ, ଗୋଟେ ପରିବାର ପାଇଁ ଗୋଟେ ଦୁଃଖଦ ଜିନିଷ।
ଆଉ ଜଗନ୍ନାଥ ପ୍ରେମୀଙ୍କୁ?
ତାପରେ ଜଗନ୍ନାଥଙ୍କ ଭଲ ପାଇବା, ଯେଉଁ ଜଗନ୍ନାଥଙ୍କ ପ୍ରତି ଏଇଭଳି ଯେଉଁ ତାଙ୍କର ଯେଉଁ ବିଚାର ଥିଲା, ସେଇଟା ଠିକ୍ ନଥିଲା। ସେମିତି ହେବା ଦରକାର ନୁହଁ। ଏଇଟା ଲୋକଙ୍କୁ ଗୋଟେ ଶିକ୍ଷା ମିଳିଲା ଯେ ଏଇ ଜିନିଷଟା ଲୁଚି ଯାଉଥିଲା ଲୋକମାନଙ୍କ ଭିତରେ, ଏଇଟା ନିଶ୍ଚିତ ଭାବରେ ଲୋକମାନଙ୍କ ମନ ଭିତରେ ଏବେ ଆସିବ ଆଉ ତାକୁ ଖୋଜିବା ପାଇଁ ଲୋକମାନେ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଏଇଟା ବହୁତ ଭଲ ଫିଲ୍ମ ଥିଲା, ଆମକୁ ବହୁତ ଭଲ ଲାଗିଲା।